ଜୟ ଜଗନ୍ନାଥ ବନ୍ଧୁଗଣ, ସୁପ୍ରଭାତ। ହ୍ୟାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଜି ସଣ୍ଡେ ତ ସକାଳୁ ସକାଳୁ ପିଲା କ'ଣ ନାସ୍ତା ଫାସ୍ତା କରିକି ସେ ଖାଇସାରିଲେଣି। ତ ଚାଲନ୍ତୁ ଆମେ ଏବେ ଯିବା ଗୋଟେ ମାଛ ମାର୍କେଟକୁ। ଆଜି କ'ଣ ଟିକେ ଆଇଁଷ ଫାଇଁଷ ଟିକେ ଆଣି କରିବା। ତ ଚାଲନ୍ତୁ ଏବେ ଯିବା, ଚାଲନ୍ତୁ ଏବେ ଯିବା ମାଛ ମାର୍କେଟକୁ। ତ ଗାଇଜ୍, ଏବେ ଫାଇନାଲି ଆମେ ମାଛ ମାର୍କେଟରେ ପହଞ୍ଚିଗଲେ। ତ ଚାଲନ୍ତୁ ଏବେ ମାଛ ଦେଖିବା। ତ ଦେଖନ୍ତୁ, ଏଠି ଫ୍ରେଶ୍ କଙ୍କଡ଼ା ଆସିଛି। ତ ଏବେ ଜାଲରୁ ବି ଖୋଲା ଚାଲିଛି। ତ ବହୁତ ଫ୍ରେଶ୍ କଙ୍କଡ଼ାଟା ଅଛି। ତ ସେଠି କଙ୍କଡ଼ା ଗୁଡ଼ା ଟିକେ ଛୋଟ ଥିଲା। ତ ଚାଲନ୍ତୁ ଏବେ ଅଲଗା ମାଛ ଦେଖିବା, ଅଲଗା କ'ଣ ଗୋଟେ ଦେଖିବା। ତ ମାଉସୀ ଏବେ ଏଠି ରେଡ୍ ଟାଇଗର ଚିଙ୍ଗୁଡ଼ି ବିକୁଛନ୍ତି। ଚିଙ୍ଗୁଡ଼ିଟା ତ ଫ୍ରେଶ୍ ଅଛି। ଦେଖନ୍ତୁ, ଚିଙ୍ଗୁଡ଼ିଟା ତ ଫ୍ରେଶ୍ ଅଛି, କିନ୍ତୁ ରେଟ୍ଟା 1700 ଟଙ୍କା ଅଛି। ତ ଅଧିକା ଟିକେ ରେଟ୍ ଅଛି। ତ ଚାଲନ୍ତୁ ଆଗରେ ଅଲଗା କ'ଣ ଟିକେ ଦେଖିବା। ତ ଗାଇଜ୍ ଦେଖନ୍ତୁ, ଇଏ ହେଉଛି ସାର୍କ ମାଛ। ସାର୍କ ମାଛର ଛୁଆଟା ଅଛି ଏଠି। ତ ମାଛଟାର ଓଜନ ପାଖାପାଖି 2 କିଲୋ ପରେ ରହିବ। ମାଛଟା ଫ୍ରେଶ୍ ବି ଅଛି। ତ ଏହାର କିଲୋ ରହିଛି 800 ପର କେଜି। ତ ଗାଇଜ୍ ଦେଖନ୍ତୁ, ଇଏ ହେଉଛି କଙ୍କଡ଼ା, ବହୁତ ବଡ଼ ସାଇଜ୍ କଙ୍କଡ଼ାଟା ରହିଛି। ତ ୟାର ଦାମ ମଧ୍ୟ ଟିକେ ଅଧିକା ରହିଛି, 700 ଟଙ୍କା ପର କେଜି। ତ ଇଏ ତ ଥିଲା ଆମର ମାଛ ମାର୍କେଟ। ଏଠି ତ କିଛି ଭଲ ମାଛ ମିଳିଲା ନାହିଁ, ତ ଖାଲି ସମୁଦ୍ର ମାଛ ଗୁଡ଼ାକ। ତ ଚାଲନ୍ତୁ ଏବେ ଯିବା ଆଉ ଗୋଟେ ମାଛ ମାର୍କେଟ, ସେଠି ଯଦି ଭଲ ମାଛ କିଛି ମିଳିବ ନେଇଯିବା ଆଉ।
ଏବେ ତ ଦେଖୁଥିବେ ତ କଙ୍କଡ଼ା ଆସିଗଲା। ତ ଚାଲନ୍ତୁ, ଏବେ ଆକୁ ଧରିକି ରୁମ୍କୁ ଯିବା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏବେ ତ ଆମେ ଆସିକି ରୁମ୍ରେ ପହଞ୍ଚିଗଲେ। ତ ଆଜି ତ ଆସିଛି କଙ୍କଡ଼ା। ତ ଚାଲନ୍ତୁ, ଏବେ ରୋଷେଇଟା ଆରମ୍ଭ କରିଦେବା। ତ କଙ୍କଡ଼ା ଧୁଆ ସରିଲାଣି। ତ ଚାଲନ୍ତୁ, ଏବେ ରୋଷେଇଟା